ମାମୁନ ବେବି, ତମେ ଏ ପେପରକୁ କୋଉଠୁ ପାଇଲ? ଏଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ ପେପର ଭଳି ଲାଗୁଛି।
ଏ ପେପର ମୋ ପାପାଙ୍କ ରୁମରୁ ପାଇଲି।
ନାଇଁ ବେବି, ଏମିତି କୋଉଠି କିଛି ପେପର ପାଇଲେ ନବା କଥା ନୁହେଁ, ବୁଝିଲା? ଏଇଟା ତ ବ୍ଲିଚ୍ କିଣା ହେଇଥିବାର ବିଲ୍, ଆଉ ସେଇଟା ବି ଅପାଙ୍କ ନାଁରେ। ତା ମାନେ ଅପା ହିଁ ମୋ ଶାଢ଼ୀକୁ ବ୍ଲିଚ୍ କରିଥିଲେ।
ମା, ଏଇଟା ଗୋଟେ ବ୍ଲିଚ୍ କିଣିବାର ଗୋଟେ ସ୍ଲିପ୍। ମୁଁ ବ୍ଲିଚ୍ କିଣି ବର୍ଷା ନାଁରେ ବିଲ୍ କରିଦେଇଥିଲି, ଆଉ ଲିପିକାକୁ ଲାଗିବ ବର୍ଷା ହିଁ ବ୍ଲିଚ୍ କିଣି ତା ଶାଢ଼ୀକୁ ଖରାପ କରିଦେଇଛି। ଲିପିକା ହାତରେ ବିଲ୍ ପଡ଼ିଗଲା ମାନେ ଆଉ ତାର ସନ୍ଦେହ ସନ୍ଦେହ ହେଇକି ରହିବନି, ବରଂ ବିଶ୍ୱାସରେ ପରିଣତ ହେଇଯିବ। ଆଉ ତାକୁ ଏଇଟା ଲାଗିବ ଯେ ଆଜି ପର୍ଯ୍ୟନ୍ତ ତା ସହିତ ଯାହା ସବୁ ଘଟି ଆସିଛି ସେସବୁ ପଛରେ କେବଳ ବର୍ଷାର ହିଁ ହାତ ଅଛି।
ଅପାଙ୍କ ଉପରେ ଏମିତି ସନ୍ଦେହ କରିବାଠୁ ଭଲ ମୁଁ ତାଙ୍କୁ ଯାଇ ଡାଇରେକ୍ଟ ପଚାରିବି। ମୋତେ ତାଙ୍କଠୁ ଉତ୍ତର ଜାଣିବାର ଅଛି। ଏମିତି କି ପରିସ୍ଥିତି ପଡ଼ିଲା ଯେ ତାଙ୍କୁ ଏସବୁ କରିବାକୁ ପଡ଼ିଲା?
ମାମା, ମାମା, ଏଇଟା ଦେଖ, ମୁଁ ଫ୍ରେମ୍ ତିଆରି କରିଦେଇଛି। ଏଥିରେ ତମର ଆଉ ଖୁଡ଼ିଙ୍କର ଫଟୋ ଅଛି। କେମିତି ହେଇଛି ମାମା?
ଲିପିକା, ସମ୍ପର୍କରେ ଆମେ ଦି ଯା ହବା ସତ, ହେଲେ ଆମ ସମ୍ପର୍କ ପୁରା ଦି ଭଉଣୀ ପରି ହବ। ଆରେ ବା ଲିପିକା, ତୁ ତ ବହୁତ ସୁନ୍ଦର ଲାଗୁଛୁ। ବହୁତ ସୁନ୍ଦର ହେଇଛି ମା।
ଇଏ।
ଅପା, ମୁଁ ଭିତରକୁ ଆସିବି କି?
ହଁ, ଆସେ। କ'ଣ ହେଲା?
ଅପା, ଏକ୍ଜାମରେ ସବୁ କ୍ୱେଶ୍ଚିନ୍ ବୁଲେଇ ବୁଲେଇ ପଚରାଯାଏ, ହେଲେ ସମ୍ପର୍କରେ ନୁହେଁ। ସେଥିପାଇଁ ମୁଁ ତମକୁ ଏବେ ଯାହା ବି କିଛି କହିବି ସବୁ ସିଧା ସିଧା କହିବି। ଅପା, ମୋର ଏ ପ୍ରଶ୍ନ ପାଇଁ ତମ ଆଗରେ ଆଗରୁ ହିଁ ହାତ ଯୋଡ଼ି କ୍ଷମା ମାଗୁଛି, କାହିଁକିନା ମୋର ଏ ପ୍ରଶ୍ନ ପଚାରିବା ନିହାତି ଜରୁରୀ। କାହିଁକିନା ମୁଁ ଏବେ ଆଉ ଏ କନଫ୍ୟୁଜନରେ ରହିପାରିବିନି। ଅପା, ମୋତେ ମାମୁନ ପାଖରୁ ଏ ବିଲ୍ଟା ମିଳିଲା।
ହଁ, ତାହେଲେ?
ମୁଁ ତମକୁ ଦୋଷ ଦଉନି ଅପା, ହେଲେ ମୋ ଶାଢ଼ୀରେ ବି ବ୍ଲିଚ୍ ହେଇଥିଲା, ଆଉ ତାପରେ ହଠାତ୍ ତମ ନାଁରେ ଏ ରିସିପ୍ଟ ମିଳିବା, ତା ମାନେ କ'ଣ ଅପା?
ଲିପିକା, ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ଅପା, ଆମେ ତ ଦୁଇ ଭଉଣୀ ଭଳି ରହୁଥିଲେ ନା, ଆମ ଭିତରେ ତ ସେମିତି ସମ୍ପର୍କ ଥିଲା ନା ଅପା, ଯେମିତି ଆମେ ପରସ୍ପର ସହ କଥା ହେଇ ରାଗ ରୁଷା ଅଭିମାନ ସବୁ ଦୂରେଇ ପାରିବା। ମୁଁ ମାନୁଛି ଭୁଲରେ ମୁଁ ତମ ସ୍ୟାସ୍ ପୋଡ଼ି ଦେଇଥିଲି, ମୋର ବହୁତ ବଡ଼ ଭୁଲ ହେଇଯାଇଥିଲା। ତା ମାନେ କ'ଣ ତମେ ଏବେ ସେ ଭୁଲ ପାଇଁ ମୋତେ ଏବେ ଦଣ୍ଡ ଦଉଛ?